ଇନ୍ଦ୍ରାବତୀ ଡ୍ୟାମ୍ ମୁଖ୍ୟ ବାମ କେନାଲରେ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପରଜା ନାଗଫେଣୀଠାରେ ଘାଇ ହେବା ଫଳରେ ଏକର ଏକର ଜମିରେ ହୋଇଥିବା ଡାଳୁଅ ଧାନ ଜଳମଗ୍ନ ହୋଇଯାଇଛି। ନିମ୍ନମାନର କାମ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କେନାଲରେ ବାରମ୍ବାର ଘାଇ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଗୋଟିଏ ପଟେ ଦାରୁଣ ନିଦାଘରେ ପାଣି ପାଇଁ ହାହାକାର, ଏପଟେ ବିନା କାରଣରେ ଅପଚୟ ହେଉଛି ଅପର୍ଯ୍ୟାପ୍ତ ପାଣି। ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇ ଏମିତି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। କେନାଲର ତଳମୁଣ୍ଡ ଯାଏଁ ପାଣି ପହଞ୍ଚୁ ନଥିବାରୁ ବହୁ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଥିଲେ। ସେ ଦୃଷ୍ଟିରୁ ଗତକାଲି କେନାଲରେ ଅଧିକ ପାଣି ଛଡ଼ାଯାଇଥିଲା। ତେବେ ବନ୍ଧ ଦୁର୍ବଳ ଥିବାରୁ ମଙ୍ଗଳପୁର ବ୍ୟାରେଜଠାରୁ ମାତ୍ର 7 କିଲୋମିଟର ତଳକୁ ପ୍ରାୟ 7.5 ଫୁଟର ଘାଇ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ବାରମ୍ବାର ଘାଇ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଆମର ଏଇଟା ଯେନ୍ଠାରେ ଏବେ ବର୍ତ୍ତମାନ କେନାଲ ଭାଙ୍ଗିଛେ, ପୂର୍ବରୁ ବି ସେଠାରେ ଭାଙ୍ଗିଥିଲା ଏବଂ ନିମ୍ନମାନ କାମ ହେବା ଦ୍ୱାରା ବାରମ୍ବାର କେନାଲ ଭାଙ୍ଗୁଛେ। ଆର୍ ଏ ବର୍ଷ ତ ଡ୍ରଟ୍ ହେଇଥିଲା, ଆମେ ଇନ୍ଦ୍ରାବତୀ ପାଣି ପାଇକରି, କେନାଲ ପାଣି ପାଇକରି କିଛି ଚାଷ ହେଇଥିଲା। କମସେ କମ 100 ହେକ୍ଟର ଖଣ୍ଡେ ଜମି ଏବେ ସବୁ ଚାଷ ନଷ୍ଟ ହେଇଗଲା।
କେନାଲ ହେଉଛି ମାଟିର କେନାଲ, ଆଉ ଯେଉଁଠି ଆପଣଙ୍କର କେନାଲ ମାଟି ଟିକେ ବାଲି ଆସେ ମାଟି ରହୁଛି ଏବଂ ତା ଦେହରେ ଆପଣଙ୍କର ମୂଷାଗାତ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ସେଠି ନିଶ୍ଚୟ ପାଇପିଂ ହେଇଯାଉଛି, ତା ଭିତରେ ଦେଇ ପାଣି ପଳେଇଗଲେ ସେଇଟା ସାଙ୍ଗେ ସାଙ୍ଗେ ବ୍ରେକ୍ କରିଯାଉଛି।
କେନାଲ ବନ୍ଧ ଭାଙ୍ଗିବା ଯୋଗୁଁ 50 ଏକରରୁ ଅଧିକ ଜମିରେ ଡାଳୁଅ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ କେଉଁ କାରଣରୁ କେନାଲରେ ଘାଇ ସୃଷ୍ଟି ହେଲା ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି।
ସ୍ଥାୟୀ ବ୍ୟବସ୍ଥା ନେଇ କଲେ ଇ ଭଳିଆ ଚାଷୀମାନଙ୍କର ସବୁଦିନ କ୍ଷତି ହେଉଥିବା, ଆଉ ଇ ଯେନ୍ କ୍ଷତି ହେଲା ଇଥିର୍ ଲାଗି ବି ପରିପୂରଣ ଦିଆଯାଉ।
କ'ଣ ପାଇଁ ଏମିତି ହେଉଛି, ସେ କେମିତି କୋଉ ଟାଇପ୍ରେ ବ୍ରିଜ୍ କରୁଛନ୍ତି, ସେଟା ସବୁ ଏନକ୍ୱାରି ହେଲା ପରେ ତ ଜଣାପଡ଼ିବ। ଏନକ୍ୱାରି ହେଲା ପରେ ଆମେ ତଦନ୍ତ ଆକ୍ସନ୍ ନେଇଯିବୁ।
ଇନ୍ଦ୍ରାବତୀ କେନାଲରେ ବାରମ୍ବାର ଘାଇ ହେଉଥିବାରୁ ଚାଷ କ୍ଷତିଗ୍ରସ୍ତ ହେଉଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଚାଷୀ ଦାବି କରିଛନ୍ତି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।